ବରଗଡ଼ ବିଜେଡିରେ ଥିବା ସବୁ ନେତା ଅଯୋଗ୍ୟ, କେହି ଜଣେ ବି ଯୋଗ୍ୟ ନାହାନ୍ତି। ଯେତେ ଖୋଜିଲେ ବି କେହି ଯୋଗ୍ୟ ମିଳିଲେ ନାହିଁ। କେବଳ ଦେବେଶ ଆଚାର୍ଯ୍ୟ ହିଁ ଏକମାତ୍ର ଯୋଗ୍ୟ ଅଛନ୍ତି। ତେଣୁ ତାଙ୍କୁ ଦଳ ତୃତୀୟ ଥର ପାଇଁ ପ୍ରାର୍ଥୀ କରିବାକୁ ଧାର୍ଯ୍ୟ କରିଥିବା କହିଛି ବିଜେଡି। ଏନେଇ ବିଜେଡି ସମ୍ପାଦକ ସସ୍ମିତ ପାତ୍ର ଦେଇଛନ୍ତି ସାର୍ଟିଫିକେଟ। ରାଜ୍ୟ ବିଜେଡିର ଘୋଷଣା ଏବେ ବରଗଡ଼ରେ ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ସେତିକି ବିବାଦ ବି ତିଆରି କରିଛି। ବରଗଡ଼ ବିଜେଡି ସଂଗଠନରେ ସତରେ କେହି କ'ଣ ଯୋଗ୍ୟ ନାହାନ୍ତି, ନା ସଂଗଠନରେ ଯୋଗ୍ୟ ନେତାଙ୍କୁ ରଖାଇ ଦିଆଯାଉନାହିଁ, ନା ଯୋଗ୍ୟ ନେତା କାଳେ ପ୍ରଶ୍ନ ପଚାରିଦେବେ ସେଥିପାଇଁ ଜଣେ ବୋଲକରାଙ୍କୁ ଏପରି ସାର୍ଟିଫିକେଟ ଦିଆଯାଇଛି? ଏହି ପ୍ରଶ୍ନ ଏବେ ବରଗଡ଼ରେ ଚର୍ଚ୍ଚା ସୃଷ୍ଟି କରିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଦେବେଶ ଆଚାର୍ଯ୍ୟ ଏବେ ବରଗଡ଼ ବିଧାୟକ ଅଛନ୍ତି। ଆନନ୍ଦ ଆଚାର୍ଯ୍ୟଙ୍କ ପୁଅ ଦେବେଶ ଦ୍ୱିତୀୟ ଥର ବିଜେଡି ବିଧାୟକ ରହିଛନ୍ତି। ବିଧାନସଭାରେ ତାଙ୍କ କାର୍ଯ୍ୟକୁ ଦେଖିଲେ ନିରାଶ ନିଶ୍ଚିତ ଆସିବ। କେବେ ବି ବାସ୍ତବ ପ୍ରଶ୍ନଟିଏ ପଚାରି ନଥିବା କୁହାଯାଏ। କେବଳ ଯାହା ଅଫିସରଙ୍କ ଦ୍ୱାରା ଲେଖାଯାଏ, ତାକୁ ହିଁ କାଳେ ପଚାରନ୍ତି। ଜି ହଜୁରୀ କରୁଥିବାରୁ ତାଙ୍କୁ କିଛି ଅଫିସରଙ୍କ ପ୍ରକୋଷ୍ଠକୁ ଯିବାକୁ ଅନୁମତି ରହିଥାଏ। ସେ ଯାହା ହେଉ, ଆମେ ସେ ଦିଗକୁ ଯାଉନାହୁଁ। ଏବେ ବିଜେଡି ତାଙ୍କୁ ତୃତୀୟ ଥର ପାଇଁ ପ୍ରାର୍ଥୀ କରିବାକୁ ଧାର୍ଯ୍ୟ କରିଛି। ବରଗଡ଼ରୁ ଏକାଧିକ ଆବେଦନ ଆସିଥିଲା, ମାତ୍ର ଦେବେଶଙ୍କୁ ପ୍ରାର୍ଥୀ କରିବା ପଛର କାରଣ ବି ବିଜେଡି ଦର୍ଶାଇଛି। ବିଜେଡିର କହିବା କଥା, ତାଙ୍କ ଭଳି ଉଚ୍ଚଶିକ୍ଷିତ, ସମାଜସେବୀ, ପରୋପକାରୀ ସଂଗଠକ ଆଉ ନାହାନ୍ତି। ସେ ବରଗଡ଼ରେ ଅନେକ ବିକାଶ କରିଛନ୍ତି। ତାଙ୍କର ଦୂରଦୃଷ୍ଟି ରହିଛି, ଯାହା ଅନ୍ୟ କାହା ପାଖରେ ନାହିଁ। ଏଭଳି ଜଣେ ବ୍ୟକ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ଅର୍ଥାତ୍ ଦେବେଶଙ୍କୁ ଛାଡ଼ିଦେଲେ ବରଗଡ଼ ବିଜେଡିର ବାକି ସବୁ ଅଯୋଗ୍ୟ ବୋଲି ବିଜେଡି ପରୋକ୍ଷରେ କହିଛି। ଇଏ ତ ବିଜେଡିର କଥା। ବାସ୍ତବରେ ଦେବେଶଙ୍କ ବିରୋଧରେ ଥିବା ଅଭିଯୋଗ ଉପରେ ଟିକେ ନଜର ପକାଇବା। ଦେବେଶ ଶହ ଶହ ଏକର ଜମି କିଣିବାରେ ଲାଗିଛନ୍ତି। ସେଠାରେ ବିରାଟ ପ୍ରକଳ୍ପ କରିବାକୁ ଧାର୍ଯ୍ୟ କରିଛନ୍ତି। ଏକ ଶିଳ୍ପ କରିବା ସହ ରିଅଲ ଇଷ୍ଟେଟ୍ରେ କାଳେ ତାଙ୍କର ରୁଚି ରହିଛି। ଏବେ ଜନସେବା କମ୍, କାଳେ ବ୍ୟବସାୟ ଆଡ଼କୁ ଆଗଉଛନ୍ତି। ତାଙ୍କ ପ୍ରକଳ୍ପକୁ ଯେଉଁ କାର୍ଯ୍ୟ ଲାଭ ଦେବ, ସେଭଳି ପ୍ରକଳ୍ପ ସରକାରଙ୍କ ଠାରୁ କରାଉଥିବା କୁହାଯାଉଛି। ଦଳରେ କର୍ମୀମାନଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି। ଏସବୁ ଦିଗ ବିଜେଡି ନଜରକୁ ଆଣିନଥିବା ଅଭିଯୋଗ ହେଲାଣି। ଦେବେଶଙ୍କୁ ବିଜେଡି ଦେଇଥିବା ସାର୍ଟିଫିକେଟ ନେଇ ଏବେ ଅନେକ ଆପତ୍ତି ଉଠାଇଲେଣି। ଯଦି ଏହା ଥରେ ବିବାଦୀୟ ହେଲା, ତେବେ ଦେବେଶଙ୍କ ପତ୍ତା କଟିବା ଥୟ ବୋଲି କୁହାଯାଉଛି। ଦେଖାଯାଉ, ବରଗଡ଼ ବିଜେଡିରେ ଦେବେଶଙ୍କ ଠାରୁ ଆଉ କେହି ଯୋଗ୍ୟ ଅଛନ୍ତି, ନା ବିଜେଡି କହିବା ଅନୁଯାୟୀ ସବୁ ଅଯୋଗ୍ୟ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।